ମୋଦିଙ୍କ ସୁରକ୍ଷାକୁ ନେଇ ଉଠୁଛି ପଡୁଛି ଟ୍ୱିଟର। ସୋସିଆଲ ମିଡିଆରେ ଚାଲିଛି ଯୁଦ୍ଧ। ମୁହାଁମୁହିଁ ହେଲେ ଅଭିନେତା ଓ ସ୍ପୋର୍ଟସ ଷ୍ଟାର। ନିଜ ପୋଷ୍ଟକୁ ନେଇ ଅଡୁଆରେ ତାମିଲ ଅଭିନେତା। ସାଇନା ନେହୱାଲଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ। ସାଇନାଙ୍କ ସପକ୍ଷରେ ବାହାରିଲେ ଜାତୀୟ ମହିଳା କମିଶନର। ଥମୁନି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉଲ୍ଲଂଘନ ପ୍ରସଙ୍ଗ। ସୋସିଆଲ ମିଡିଆରେ ଯେମିତି ନିଆଁ ଲାଗିଛି। ଦେଶର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଏହାକୁ ନେଇ ତୁ ତୁ ମେଁ ମେଁ ହେଉଛନ୍ତି। ଏଭଳି ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତର ଏହି ଜଣାଶୁଣା ବ୍ୟାଡମିଣ୍ଟନ ଖେଳାଳି ମୋଦିଙ୍କ ସୁରକ୍ଷାକୁ ନେଇ ଏକ ପୋଷ୍ଟ ଟ୍ୱିଟରରେ କରିଥିଲେ। ଏଥିରେ ଜଣାଶୁଣା ତାମିଲ ଅଭିନେତା ସିଦ୍ଧାର୍ଥ ସମାଲୋଚନା କରି ଏକ କମେଣ୍ଟ ଦେଇଥିଲେ। ଏହି କମେଣ୍ଟରେ ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଯଦିଓ ନିଜେ ସାଇନା ଏନେଇ କୌଣସି ଅଭିଯୋଗ କରିନାହାନ୍ତି, ତେବେ ଘଟଣାକୁ ଏକ ବଡ଼ ପ୍ରସଙ୍ଗ କରାଯାଇଛି। ଜାତୀୟ ମହିଳା କମିଶନର ଏ ପ୍ରସଙ୍ଗରେ ମହାରାଷ୍ଟ୍ର ଡିଜିପିଙ୍କୁ ଚିଠି ଲେଖିବା ସହ ଅଭିନେତାଙ୍କୁ ଏକ ନୋଟିସ୍ କରିଛନ୍ତି। ତୁରନ୍ତ ଏଫଆଇଆର୍ ରୁଜୁ କରି ତଦନ୍ତ କରିବାକୁ ସେ କହିଛନ୍ତି। ଏଥିସହ ଆକାଉଣ୍ଟ ବ୍ଲକ୍ କରିବାକୁ ଟ୍ୱିଟରକୁ ଚିଠି କରିଛନ୍ତି। ଶିବସେନା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ, କଣ୍ଠଶିଳ୍ପୀ ଚିନ୍ମୟୀ ଶ୍ରୀପଦା ପ୍ରମୁଖ ସମାଲୋଚନା କରିଛନ୍ତି। ଅନ୍ୟପଟେ କକ୍ ଆଣ୍ଡ ବୁଲ୍ ଲେଖାକୁ ଅନ୍ୟ ଅର୍ଥରେ ନିଆନଯାଉ, ଏହାଦ୍ୱାରା ମୁଁ କାହାକୁ ଅସମ୍ମାନ କରିନାହିଁ। ସେପଟେ ନିଜେ ସାଇନା ଟ୍ୱିଟ୍ କରି କହିଛନ୍ତି, ସିଦ୍ଧାର୍ଥ କ'ଣ ଲେଖିଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ସେ ହିଁ କହିପାରିବେ। ହେଲେ ଏଭଳି ଶବ୍ଦ ବ୍ୟବହାର କରିବା ଠିକ୍ ନୁହେଁ। Bureau report, Odisha Reporter.